ହାଇ, ହ୍ୟାଲୋ, ନମସ୍କାର ବନ୍ଧୁମାନେ। ଇଏ ତ ନୂଆ ଭିଡ଼ିଓ ନୁହେଁ। ଦୀର୍ଘ 6-7 ଦିନ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଶିଶୁ ବାଟିକା ଶିକ୍ଷକକୁ ଆବେଦନକୁ ନେଇକି। ସୋ ଆପଣମାନେ ସେ ଭିଡ଼ିଓଟିରେ ଏତେ ଭଲ ରେସ୍ପନ୍ସ ଦେଇଛନ୍ତି, ବିଶ୍ୱାସ କରିବେ ନାହିଁ। କମେଣ୍ଟ ବକ୍ସ ପଢ଼ିଲା ପରେ ମୋର ବହୁତ କିଛି ବହୁତ ଇଚ୍ଛା ଥିଲା ଯେ କି କେମିତି ମୁଁ ଆର ପାର୍ଟ 2 ଭିଡ଼ିଓ ବା ଆପଣମାନଙ୍କୁ ସେ ଯେଉଁ ଆବେଦନର ତାରିଖ ବା ଆପ୍ଲାଇର ଡେଟ୍, ଆପଣମାନେ ବହୁତ କିଛି କମେଣ୍ଟସ୍ ମାଧ୍ୟମରେ ପଚାରିଛନ୍ତି, ସାର୍, ଆମକୁ ଆମର ଏଇ ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟ ଅନୁସାରେ ଆମ ଡିଷ୍ଟ୍ରିକ୍ଟ କେବେ ବାହାରିବ ଆମ ଆପ୍ଲାଇର ତାରିଖ, ପ୍ଲିଜ୍ ସେଇଟା କୁହନ୍ତୁ। ସୋ ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓ ଆଣିଥିଲି ଆପଣଙ୍କୁ ନନ୍ ଅଫିସିଆଲି ଭାବରେ ଯେତେବେଳେ ବାହାରିଥିଲା ଯେ କି ଶିଶୁ ବାଟିକା ଟିଚର ପାଇଁ ସରକାର ଆବେଦନ ଫର୍ମ ଗ୍ରହଣ କରିବାକୁ ଯାଉଛନ୍ତି। ସୋ ମୁଁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ବାଟିକା ଟିଚର ପଦବୀ ଯେଉଁ ବାହାରିଛି, ଆବେଦନ ଫର୍ମ ଗ୍ରହଣ କରୁଛନ୍ତି ସରକାର, ଏହା କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ତାରିଖରେ ଆବେଦନ ଫର୍ମ ଗ୍ରହଣ କରାଯିବ, ମୁଁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ସୋ ଫ୍ରେଣ୍ଡସ୍ ମାନେ, ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରି କରି ଦେଖିବେ, ଯେଉଁ ଭାଇ ଓ ଭଉଣୀମାନେ ପ୍ରଶ୍ନ କରିଥିଲେ ଯେ ମୋର ଭଦ୍ରକ ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟରେ କେବେ ଆପ୍ଲାଇର ଡେଟ୍ ଆସିବ, ବା କେହି କେହି ବ୍ରହ୍ମପୁର ବି ପଚାରିଥିଲେ, କେହି କେହି ଗଞ୍ଜାମରୁ ବି ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ଆଜ୍ଞା ସାର୍, ଆମର ବି କେଉଁ ଦିନ ଆସିବ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ? ସୋ ଫ୍ରେଣ୍ଡସ୍ ମାନେ, କହି ରଖୁଛି, ଏବେଠାରୁ ଭିଡ଼ିଓକୁ ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି କେଉଁ ଜିଲ୍ଲା ପାଇଁ କେଉଁ କେଉଁ ତାରିଖରେ ଆବେଦନ ଫର୍ମ ଗ୍ରହଣ କରିବେ ସରକାର। ତେବେ ଚାଲନ୍ତୁ, ଆପଣମାନଙ୍କର ଜାଣିବା ଏବଂ ବୁଝିବା ସହଜ ହେବା ନିମନ୍ତେ ମୁଁ ନେଇଯାଉଛି ଆପଣମାନଙ୍କୁ ମୋବାଇଲର ସ୍କ୍ରିନ୍ ଉପରକୁ।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଟୋଟାଲ ତାର ପୋର୍ଟାଲ ମାଧ୍ୟମରେ ଆପଣମାନଙ୍କୁ ପୁରା ଜଣେଇ ଦେଇছে, ଯାହାକି ମୁଁ ହାଇଲାଇଟ୍ କରିଛି। ପ୍ରଥମେ ଦେଖନ୍ତୁ, ସେପ୍ଟେମ୍ବର 30ରୁ ଶିଶୁ ବାଟିକା ଆବେଦନ। ଆପଣଙ୍କ ଜିଲ୍ଲାରେ କେଉଁ କେଉଁ ଡେଟ୍ରେ ଆବେଦନ ପ୍ରକ୍ରିୟା ଗ୍ରହଣ କରିବେ, ଯେଉଁ ଫର୍ମ, ଆବେଦନର ଫର୍ମ ବା ଆପ୍ଲାଏ ଫର୍ମଟି ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ଯେ ଯାହା ଆପଣମାନଙ୍କର ଯେଉଁ ଯେଉଁ ଜିଲ୍ଲା ହେଇଥାଉ ନା କାହିଁକି, ପ୍ରତ୍ୟେକଟି ଜିଲ୍ଲାର ମୁଁ ଆପଣମାନଙ୍କ ପାଇଁ ବହୁ ପରିଶ୍ରମ କରି ଖୋଜିକି ବାହାର କରିଛି। ଆପଣମାନେ ଅନେକ କମେଣ୍ଟ ପଚାରିଥିଲେ ନା ଗତ ଭିଡ଼ିଓରେ, ସେବେଠାରୁ ମୁଁ ଚାହିଁଥିଲି କେମିତି ଆପଣମାନଙ୍କୁ ଏହାର ଡେଟ୍ ଆଣିବି, କାହିଁକିନା ମୁଁ ଆପଣମାନଙ୍କର କ୍ୟୁରିସିଟି ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ଆମ ଓଡ଼ିଶାରେ ଏତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପିଲାମାନେ ଚାକିରି ପାଇଁ ବା ଜବ୍ର ଖୋଜରେ। ତେବେ ଏଇ ଭିଡ଼ିଓରେ ମୁଁ ଟୋଟାଲ ଆପଣମାନଙ୍କୁ ଜଣେଇବି କେଉଁ କେଉଁ ଡିଷ୍ଟ୍ରିକ୍ଟର କେଉଁ କେଉଁ ଦିନ ବା କେଉଁ ତାରିଖରେ ଆବେଦନ ଫର୍ମ ଗ୍ରହଣ କରାଯିବ। ତେବେ ଭିଡ଼ିଓଟିକୁ ମନ ଦେଇ ଦେଖନ୍ତୁ। ତେବେ ଦେଖୁଥିବେ, ପୁରା ସିରିଏଲ ୱାଇଜ୍ ଗଭର୍ଣ୍ଣମେଣ୍ଟ ଏଠାରେ ଡିକ୍ଲାରେସନ୍ ଦେଇଦେଇଛି କି କେଉଁ କେଉଁ ଡେଟ୍ରେ ଆପଣଙ୍କର ଏଇ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିର ଫର୍ମଟି ଆବେଦନ ଯେଉଁ ପ୍ରକ୍ରିୟା ଗ୍ରହଣ କରାଯିବ। ତେବେ ଦେଖନ୍ତୁ, ସିରିଏଲ ନମ୍ବର 1ରେ ଅଛି ଅନୁଗୁଳ। ତାହାର ଆପ୍ଲାଏ ଡେଟ୍ ହେଉଛି, ଡାହାଣ ପଟକୁ ଦେଖନ୍ତୁ, ଅକ୍ଟୋବର 8। ଠିକ୍ 2 ନମ୍ବରରେ ଆସିଗଲା ବଲାଙ୍ଗୀର। ତାହାର ଡାହାଣ ପଟକୁ ଦେଖନ୍ତୁ, ଠିକ୍ ଅକ୍ଟୋବର 15 ତାରିଖରେ ଅଛି ଆପ୍ଲାଏ ଡେଟ୍ ବଲାଙ୍ଗୀରର। ଏବଂ ନମ୍ବର ତାପରେ ଆସିଲା 3। 3 ନମ୍ବର ଦେଖନ୍ତୁ, 3 ନମ୍ବର ରହିଲା ବାଲେଶ୍ୱର। 4 ନମ୍ବରରେ ଆସିଗଲା ଆପଣଙ୍କର ବରଗଡ଼, ସେପ୍ଟେମ୍ବର 20। ସରି, ବାଲେଶ୍ୱର କହିନଥିଲି, ବାଲେଶ୍ୱରଟା ହେଉଛି ଅକ୍ଟୋବର 14। 4 ନମ୍ବର ଆସିଲା ବରଗଡ଼, ସେପ୍ଟେମ୍ବର 20 ଏବଂ 5ରେ ଭଦ୍ରକ, ଅକ୍ଟୋବର 21, 6ରେ ବୌଦ୍ଧ, ଅକ୍ଟୋବର 28। ଏବଂ ତା ତଳକୁ ଆସିଗଲା ଦେଖନ୍ତୁ, 7 ନମ୍ବରରେ କିଏ ନା କଟକ ଡିଷ୍ଟ୍ରିକ୍ଟ। କଟକରେ ବି ଭାଇ ଭଉଣୀମାନେ କ୍ୱେଶ୍ଚିନ୍ କରିଥିଲେ, ତାହା ହେଉଛି ସେପ୍ଟେମ୍ବର 25ରେ ଆପଣମାନଙ୍କର ଆବେଦନ ଫର୍ମ ଗ୍ରହଣ କରାଯିବ। ଏବଂ 8 ନମ୍ବରରେ ଆସିଲା ଦେଓଗଡ଼, ତାହାର ହେଉଛି ଅକ୍ଟୋବର 3 ତାରିଖ ଦିନ ଆବେଦନ ଫର୍ମ ଗ୍ରହଣ କରାଯିବ। ତାପରେ ଆସିଲା 9 ନମ୍ବରରେ ଗଜପତି, ଅକ୍ଟୋବର 17 ତାରିଖ। 10 ନମ୍ବରରେ ଢେଙ୍କାନାଳ, ସେପ୍ଟେମ୍ବର 30 ତାରିଖ ଏବଂ 11 ନମ୍ବରରେ ଗଞ୍ଜାମ, ସେପ୍ଟେମ୍ବର ଯାହାକି 30 ତାରିଖରେ ବାହାରିଅଛି। ଏବଂ ଜଗତସିଂହପୁର ଦେଖିପାରୁଥିବେ, ତାହା ହେଉଛି ଅକ୍ଟୋବର 19 ତାରିଖ। ବୁଝିଗଲେ? ଜଗତସିଂହପୁର ଦେଖିଲେ ଆପଣମାନେ, ଯାହାକି 12 ନମ୍ବରରେ ଅଛି, ଅକ୍ଟୋବର 19 ତାରିଖ। ତାପରେ 13 ନମ୍ବର ଦେଖନ୍ତୁ, ଝାରସୁଗୁଡ଼ା, ଅକ୍ଟୋବର 25 ତାରିଖ। ପ୍ରାୟ ସବୁ ଡିଷ୍ଟ୍ରିକ୍ଟର ଦେଇଦେଇଛି। 14 ନମ୍ବରରେ ଯାଜପୁର, ଅକ୍ଟୋବର 11 ଏବଂ 15 ନମ୍ବରରେ କଳାହାଣ୍ଡି ରହିଲା ଅକ୍ଟୋବର 8, କନ୍ଧମାଳରେ ଅକ୍ଟୋବର 15, କେନ୍ଦ୍ରାପଡ଼ା ସେପ୍ଟେମ୍ବର 29, କେନ୍ଦୁଝର ଅକ୍ଟୋବର 18, ଖୋର୍ଦ୍ଧା ସେପ୍ଟେମ୍ବର 25, କୋରାପୁଟ ଅକ୍ଟୋବର 27 ତାରିଖ ଦିନ ଗ୍ରହଣ କରିବେ ଆପଣଙ୍କଠାରୁ ଆପ୍ଲାଏ ଫର୍ମ ଏବଂ ମାଲକାନଗିରି ଅକ୍ଟୋବର 1 ତାରିଖ ଦିନ ଗ୍ରହଣ କରିବେ ଆପ୍ଲାଏ ଫର୍ମ ଏବଂ ମୟୂରଭଞ୍ଜ ରହିଲା ଅକ୍ଟୋବର 17 ତାରିଖ ଦିନ ଆପଣମାନଙ୍କ ଠାରୁ ଆପ୍ଲାଏ ଫର୍ମ ବା ଆବେଦନ ଫର୍ମ ନିଆଯିବ।
ତାପରେ ଦେଖିପାରୁଥିବେ, ନବରଙ୍ଗପୁର ଆସିଗଲା ସେପ୍ଟେମ୍ବର 28 ତାରିଖ, ନୟାଗଡ଼ ଆସିଗଲା ଅକ୍ଟୋବର 8 ତାରିଖ ଏବଂ ନୂଆପଡ଼ା ଅକ୍ଟୋବର 11 ତାରିଖ। ଏସବୁ ଆପ୍ଲାଏ ଡେଟ୍। ପୁରୀ ଆସିଗଲା ସେପ୍ଟେମ୍ବର 26, ରାୟଗଡ଼ା ଅକ୍ଟୋବର 18, ସମ୍ବଲପୁର ସେପ୍ଟେମ୍ବର 27 ଟୁ ଅକ୍ଟୋବର 28। ଏ ଦୁଇଟି ତାରିଖ ଆ ମଧ୍ୟରେ ବି ମଧ୍ୟ କେଉଁ ତାରିଖଟି ସିଲେକ୍ସନ୍ ହେବ ସମ୍ବଲପୁର ପାଇଁ, ମୁଁ ମଧ୍ୟ ତା ଉପରେ ବି ଭିଡ଼ିଓ ଆଣିବି। ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ସେପ୍ଟେମ୍ବର 27 ଟୁ ଅକ୍ଟୋବର ଭିତରେ, ଏଇ ଦୁଇଟି ଦିନ ଭିତରେ ଧାର୍ଯ୍ୟ କରାଯିବ ସମ୍ବଲପୁରର ଆବେଦନର ତାରିଖ। ଠିକ୍ ଅଛି। ତାପରେ ଶେଷରେ ଆସିଲା ସୁନ୍ଦରଗଡ଼, ସରି, ସୁବର୍ଣ୍ଣପୁର, ଅକ୍ଟୋବର 19 ତାରିଖ। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇ ଯେଉଁ ଯେଉଁ ଡିକ୍ଲାରେସନ୍ ମୁଁ ଏ ପର୍ଯ୍ୟନ୍ତ ଆପଣମାନଙ୍କୁ କରେକ୍ସନ୍ ବାଇ ହାଇଲାଇଟ୍ କରାଉଛି ରାଇଟ୍ ସାଇଡ଼୍ରେ ଯେଉଁ ଯେଉଁ ଡେଟ୍, ସେଇ ସେଇ ଜିଲ୍ଲାରେ ଆଉ ଥିବା ଭାଇମାନେ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ, ଆପଣମାନଙ୍କର ଏଇ ଡେଟ୍ରେ ହିଁ ଆପଣମାନଙ୍କର ଆପ୍ଲାଏ ଫର୍ମ ଆପଣଙ୍କଠାରୁ ଗ୍ରହଣ କରାଯିବ। ଆପଣମାନେ ସେଇ ହିସାବରେ ତତ୍ପର ରହିବେ। ପାଖରେ ଥିବା ବ୍ଲକକୁ ଯାଇ, ଆପଣମାନଙ୍କର ଯେଝା ଯାକର ଯେଉଁ ପାଖର ନିକଟ ବ୍ଲକ, ସେଠାକୁ ଯିବେ, ଯାଇକି ଆପଣ ଉକ୍ତ ଡେଟ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ, ଏକ୍ଜାମର ଯେଉଁ ପ୍ରୋସେସ୍ ରହିବ ବା ଏକ୍ଜାମ୍ କୋଶ୍ଚିନ୍ କେମିତି ରହିବ, ମାର୍କ ଯାହା ତାହା ରହିବ ଆପଣଙ୍କର 50 ମାର୍କ ଉପରେ ଆପଣଙ୍କର ଆସିବ ଯେଉଁଟା ଇଣ୍ଟରଭ୍ୟୁ। ତ ଟୋଟାଲ୍ ମାର୍କ ରହିବ ଆପଣଙ୍କର 50 ମାର୍କ, ଯାହାକି ମ୍ୟାଥମେଟିକ୍ସ ଉପରେ ଆସିବ 10 ମାର୍କ ଏବଂ ଓଡ଼ିଆ 20 ମାର୍କ, ଜିକେ 20 ମାର୍କ, ଟୋଟାଲ୍ ଉପରେ 50 ମାର୍କ। ଓକେ, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହେବେ, ବିଲକୁଲ ବି ଡରିବେ ନାହିଁ। ତ ଏଇ ଯେଉଁ ଟେଷ୍ଟ ହେବ ଆପଣମାନଙ୍କର, ଯେଉଁ ଇଣ୍ଟରଭ୍ୟୁ, ଏହା ରିଟେନ୍ ଟେଷ୍ଟ ହେବ, କୌଣସି ଅନଲାଇନ୍ ନୁହେଁ, ଏ ଅଫଲାଇନ୍ ହିଁ ନିଆଯିବ ଆପଣମାନଙ୍କୁ, ଯେଉଁଟାକୁ କୁହାଯାଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ବା ଆପଣମାନଙ୍କ ପଞ୍ଚାୟତର ବ୍ଲକ ହିସାବରେ, ଆପଣମାନଙ୍କ ଏରିଆ ୱାଇଜ୍ ଯେଉଁ ବ୍ଲକ ରହୁଛି, ସେଠାକୁ ଯିବେ। ସେଇଠାରେ ଆପଣଙ୍କର ଫିଜିକାଲ ହିସାବରେ ସେମାନଙ୍କୁ ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ। ଏହି ଟୋଟାଲ୍ ମାର୍କ ରହିବ ଆପଣଙ୍କର 50 ମାର୍କ, ଯାହା ମ୍ୟାଥମେଟିକ୍ସ ଉପରେ ରହିବ 10 ମାର୍କ ଏବଂ ଓଡ଼ିଆ ଉପରେ 20, ଜିକେ ଉପରେ 20। ତେବେ ବୁଝିହେଲା ତ ଫ୍ରେଣ୍ଡସ୍ ମାନେ? ଏହା ଥିଲା ଆପଣମାନେ ଯେଉଁ ବ୍ୟସ୍ତ ହୋଇ ପଡ଼ୁଥିଲେ ଯେ ଆମ ଯେଝା ଯେଝା ଜିଲ୍ଲାରେ କେବେ ଆସିବ। କିଏ କହୁଥିଲା ମୟୂରଭଞ୍ଜରୁ କେବେ ଆସିବ, କିଏ କହୁଥିଲା ବାଲେଶ୍ୱରରୁ ଆଜ୍ଞା ଆମର କେବେ ଆସିବ, ଆମ ଡିଷ୍ଟ୍ରିକ୍ଟରୁ ବତାନ୍ତୁ। ତ ଆଶା କରୁଛି ଏସବୁ ଡିଷ୍ଟ୍ରିକ୍ଟର ଯେଉଁ ଡେଟ୍ ମୁଁ ଆପଣଙ୍କୁ ଆପ୍ଲାଇର ଡେଟ୍ ମୁଁ ଆପଣଙ୍କୁ ବତେଇଲି, ସୋ ଏସବୁ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ହଁ, କହି ରଖୁଛି ବନ୍ଧୁମାନେ, ଏଇ ଯେଉଁ ଓଡ଼ିଆ ଟେକ୍ ଗୁରୁ 9.3 ଚ୍ୟାନେଲଟି, ଏଥିରେ ସବୁଯାକ ଆପଣମାନଙ୍କର ଦୈନନ୍ଦିନ ଜୀବନଠୁ ନେଇ ଫ୍ୟୁଚର ପର୍ଯ୍ୟନ୍ତ ଯାହା ଯାହା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଠୁ ନେଇ ଆପଣଙ୍କ ପଞ୍ଚାୟତ ସ୍ତରରେ ବି ଯାହା ଜବ୍ ଆସୁଛି, ସର୍ବପ୍ରଥମେ ମୁଁ ଅପଲୋଡ଼ କରିଥାଏ ଏହି ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଚେଷ୍ଟା କରନ୍ତୁ ଚ୍ୟାନେଲରେ ଜଡ଼ିତ ହୋଇ ରହିବା ପାଇଁ, କାରଣ ଏହି ଚ୍ୟାନେଲରେ ଜଡ଼ିତ ହୋଇ ରହିଲେ ଆପଣ ବହୁତ କିଛି ଆପଣଙ୍କର ଯୋଗ୍ୟତା ଅନୁଯାୟୀ, କ୍ୱାଲିଫିକେସନ୍ ଅନୁଯାୟୀ ବହୁତ କିଛି ଜବ୍ ଦେଖିବା ପାଇଁ ପାଇବେ ବା ଜାଣିବା ପାଇଁ ପାଇବେ। ତେବେ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ନିଶ୍ଚିନ୍ତ ଏବଂ ସାଙ୍ଗସାଥିରେ ସେୟାର କରନ୍ତୁ। ଯେଉଁ ଷ୍ଟୁଡେଣ୍ଟ ମାନେ ବା ଯେଉଁ ଭାଇ ଭଉଣୀମାନେ ଆଶାଶାୟୀ ହେଇକି ଅଛନ୍ତି କୌଣସି ଜବ୍ ବା ଆତ୍ମନିଯୁକ୍ତି ପାଇଁ, ସେମାନଙ୍କ ପାଖକୁ ପଠାନ୍ତୁ। ତେବେ ଦେଖା ହେବା ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ସୋ ଫ୍ରେଣ୍ଡସ୍ ମାନେ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା ଆଣ୍ଡ ଜୟ ଜଗନ୍ନାଥ।